ବିବାହର 4 ମାସରେ ଦୁଇ ଛୁଆଙ୍କ ମା ବନିଥିଲେ ନୟନତାରା। ରାଜମହଲ ଭଳି ଘରେ ରୁହନ୍ତି, ପ୍ରାଇଭେଟ୍ ଜେଟ୍ରେ ଯାତ୍ରା କରନ୍ତି। ବଲିଉଡର କିଙ୍ଗ ଖାନଙ୍କ ଫିଲ୍ମ ଯବାନ ବକ୍ସ ଅଫିସକୁ ଦୋହଲାଇ ରଖିଦେଇଛି। ଶାହରୁଖଙ୍କ ସହ ତାଙ୍କ ବିପରୀତରେ ଅଭିନୟ କରିଥିବା ନୟନତାରାଙ୍କୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। ଯବାନ ଫିଲ୍ମ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଛନ୍ତି ଏହି ଫେମସ୍ ସାଉଥ୍ ଅଭିନେତ୍ରୀ। ତେବେ ଆଜି ଆମେ ଆପଣଙ୍କୁ ନୟନତାରାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଅନେକ କଥା ଜଣାଇବୁ। 18 ନଭେମ୍ବର 1984ରେ ବେଙ୍ଗାଲୁରୁରେ ନୟନତାରାଙ୍କ ଜନ୍ମ ହୋଇଥିଲା। ନୟନତାରା ଖ୍ରୀଷ୍ଟ ଧର୍ମାବଲମ୍ବୀ ପରିବାରରେ ଜନ୍ମ ନେଇଥିଲେ ଓ ତାଙ୍କର ଅସଲ ନାମ ହେଉଛି ଡାଇନା ମରିୟମ କୁରିଆନ। ହେଲେ ନୟନତାରା 2011ରେ ଆର୍ଯ୍ୟ ସମାଜ ମନ୍ଦିର ଯାଇ ସେଠାରେ ନିଜ ଧର୍ମ ପରିବର୍ତ୍ତନ କରିନେଇଥିଲେ। ଧର୍ମ ପରିବର୍ତ୍ତନ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ନୟନତାରା କହୁଥିବା ବେଳେ ପ୍ରେମ ପାଇଁ ସେ ଏଭଳି ପଦକ୍ଷେପ ନେଇଥିବା ଲୋକେ କଥା ହୁଅନ୍ତି। 2010ରେ ଲୋକପ୍ରିୟ କୋରିଓଗ୍ରାଫର ପ୍ରଭୁଦେବାଙ୍କ ସହ ଆଫେୟାରକୁ ନେଇ ଚର୍ଚ୍ଚାରେ ରହିଥିଲେ ନୟନତାରା। ଏହା ପୂର୍ବରୁ ପ୍ରଭୁଦେବା ଲତାଙ୍କୁ ବିବାହ କରିଥିଲେ ଓ ତାଙ୍କର ତିନୋଟି ପୁଅ ମଧ୍ୟ ଥିଲେ। ହେଲେ 2008ରେ ପ୍ରଭୁଦେବାଙ୍କ 8 ବର୍ଷୀୟ ପୁଅ ବିଶାଲ କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲା। ପରିବାରରେ ଦୁଃଖ ଆସିବା ପରେ ପ୍ରଭୁଦେବାଙ୍କ ଜୀବନରେ ନୟନତାରା ଆସିଥିଲେ। ଫଳରେ 2011ରେ ପ୍ରଭୁଦେବା ଓ ଲତାଙ୍କର ଛାଡ଼ପତ୍ର ହୋଇଯାଇଥିଲା। ପ୍ରଭୁଦେବାଙ୍କୁ ବିବାହ କରିବା ପାଇଁ ନୟନତାରା ନିଜ ଧର୍ମ ବଦଳାଇ ନେଇଥିଲେ। ହେଲେ ସେମାନଙ୍କ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥିଲା। 2012ରେ ସେମାନଙ୍କ ବ୍ରେକଅପ୍ ପରେ ନୟନତାରାଙ୍କ ଜୀବନରେ ଆସିଥିଲେ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଆକ୍ଟର ତଥା ଡାଇରେକ୍ଟର ବିଗ୍ନେଶ ଶିବାନ। ସେମାନେ 2022ରେ ବିବାହ କରିଥିଲେ। ସବୁଠୁ ମଜାଦାର କଥା ହେଲା, ବିବାହର ମାତ୍ର 4 ମାସରେ ସେମାନେ ଦୁଇ ଯାଆଁଳା ଛୁଆଙ୍କ ପିତାମାତା ହୋଇଥିଲେ। ତେବେ ଏହି ସନ୍ତାନ ସେମାନେ ସରୋଗେସି ମାଧ୍ୟମରେ ଲାଭ କରିଛନ୍ତି। 38 ବର୍ଷ ବୟସରେ ମଧ୍ୟ ନୟନତାରା ନିଜକୁ ବେଶ୍ ଫିଟ୍ ରଖିଛନ୍ତି। ଏଥିପାଇଁ ସେ ପ୍ରତିଦିନ ୱାର୍କଆଉଟ୍ କରିବା ସହ ହେଲ୍ଦି ଡାଏଟ୍ ଖାଆନ୍ତି। ସେ ସାଉଥ୍ ଇଣ୍ଡଷ୍ଟ୍ରିରେ ଦୀର୍ଘ 20 ବର୍ଷ ଧରି ଅନେକ ଫିଲ୍ମରେ କାମ କରିସାରିଛନ୍ତି ଓ ବିଭିନ୍ନ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଜରିଆରେ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ଚେନ୍ନାଇ ଓ ହାଇଦ୍ରାବାଦରେ ନୟନତାରାଙ୍କର କେତେକ ଫ୍ଲାଟ୍ ଓ ଆଲିସାନ ବଙ୍ଗଳା ରହିଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। ସେହିପରି ମର୍ସିଡିଜ୍ ଏବଂ ବିଏମ୍ଡବ୍ଲ୍ୟୁ ଭଳି ମହଙ୍ଗା କାର୍ ସହ ନୟନତାରାଙ୍କ ପାଖେ ନିଜର ପ୍ରାଇଭେଟ୍ ଜେଟ୍ ମଧ୍ୟ ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ନୟନତାରାଙ୍କ କୁଳ ସମ୍ପତ୍ତିର ମୂଲ୍ୟ 165 କୋଟି ଟଙ୍କା। ତେବେ ଆପଣଙ୍କୁ ନୟନତାରାଙ୍କ ଲୁକ୍ ଓ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।